ବିନତାର ସୁତ।
ହୋଇବ ବିନତାର ସୁତ, ହୋଇବ ବିନତାର ସୁତ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ବିନତାର ସୁତ କହିଲେ କିଏ ନା ଗରୁଡ଼। କିଏ କହୁଛନ୍ତି ଗରୁଡ଼କୁ ନା ଭଗବାନ କୃଷ୍ଣ କହୁଛନ୍ତି ଦ୍ୱାପର ଯୁଗରେ ଗରୁଡ଼କୁ କହିଲେ, ଗରୁଡ଼ରେ 23 ଏତେ ଉତ୍ପାତ ହୋଇବ ବିନତାର ସୁତ। 23ରେ ବହୁତ ଉତ୍ପାତ ହବ, ହେ ବିନତା ସୁତ, ମନେ ରଖିଥାଅ ଏ କଥା। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି, ଦେଖନ୍ତୁ ଆଜି ପରିସ୍ଥିତି କଣ ହେଇଛି।
ଜୟ।
ବାରମ୍ବାର ଏ କଥା ଉପରେ ଆମେ ଆଲୋକପାତ କରୁଛି ମାଳିକା ବଚନ ମାଧ୍ୟମରେ। କଣ ନା ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ ରାମ,
ଅଚଳ ହୋଇବ।
ହରିଙ୍କର ଚକ୍ର ଖାଲି ଘୁରୁଣ ଯେ ଥିବ ବାବୁ,
ଘୁରୁଣ ଯେ ଥିବ।
କହିଲେ ବୈଜ୍ଞାନିକ ଯନ୍ତ୍ର ଚଳିବ ନାହିଁ, ଭାରତେ ବୁଲିବ ଲୁହାର ମହି, ଅଚ୍ୟୁତ ଲେଖିଲେ। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ଦେଖନ୍ତୁ ଶ୍ରୀଲଙ୍କା ପରିସ୍ଥିତି କଣ ହେଇଛି। କହିଲେ ବୈଜ୍ଞାନିକ ଯନ୍ତ୍ର ଆଉ ଚଳିବନି, ଆଉ ଚାଲିବନି। ସାଇକେଲ ହେଇ ଏକବିଂଶ ଶତାବ୍ଦୀର ବାହନ ହେଉଛି ଶୂନ ଗାଡ଼ି। ଏ କଥାକୁ ଅନେକ ଦିନ ତଳେ ଆମେ ଆଲୋଚନା କରିଛେ ମାଳିକା ବଚନ ମାଧ୍ୟମରେ। ନାଇଁ, ଏକବିଂଶ ଶତାବ୍ଦୀର ବାହନ ହେଉଛି କଣ? ଶୂନ ଗାଡ଼ି। ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଗାର ମାରି ଦେଇଥିଲେ। ଆଜି ଦେଖନ୍ତୁ ଅକ୍ଷର ଅକ୍ଷର ମାଳିକା ସତ ହେଇଛି। ନାଇଁ, ଶ୍ରୀଲଙ୍କା ପରିସ୍ଥିତି ଦେଖନ୍ତୁ, ସେଠାକାର ଲୋକମାନେ ବର୍ତ୍ତମାନ ସାଇକେଲ ଚଢ଼ିବା ଆରମ୍ଭ କଲେଣି, ସାଇକେଲ କିଣିକି ଚଲେଇବା ଆରମ୍ଭ କଲେଣି। ଘରେ ଯୋଉ ପୁରୁଣା ସାଇକେଲ ଅଛି ତାକୁ ଚଢ଼ି ବଜାର ଘାଟ କରୁଛନ୍ତି ଚଲେଇକିରି। କାହିଁକି? ପେଟ୍ରୋଲ ଅଭାବ, ଡିଜେଲ ଅଭାବ, ଖାଦ୍ୟ ସାମଗ୍ରୀର ଅଭାବ, ଆଇନ ଶୃଙ୍ଖଳା ସେଠି ଦେଖନ୍ତୁ କିଭଳି ବିଗିଡ଼ି ଯାଇଛି। ସବୁ ସ୍ତର ଆଜି ବିଗିଡ଼ି ଯାଇଛି ଶ୍ରୀଲଙ୍କାରେ। ଏଇଭଳି ପରିସ୍ଥିତି ମହାପୁରୁଷ ଅଚ୍ୟୁତ ମାଳିକାରେ କହୁଛନ୍ତି। କହିଲେ ବାବୁରେ ଏଭଳି ଅନେକ, କହିଲେ 23 ଏତେ ଉତ୍ପାତ ହୋଇବ ବିନତାର ସୁତ,
ହୋଇବ ବିନତାର ସୁତ, ହୋଇବ।